କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକ ବିଜୁ ଜନତା ଦଳରୁ ସସପେଣ୍ଡ। ବର୍ତ୍ତମାନ ସମୟର ବଡ଼ ଖବର, ପିଏସସି ସୁପାରିଶ ଆଧାରରେ ବିଜୁ ଜନତା ଦଳ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୁବାସିନୀ ଜେନା, ନବ ମଲ୍ଲିକ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ସେହିଭଳି ଚକ୍ରମଣି କହରଙ୍କୁ ମଧ୍ୟ ବିଜେଡିରୁ ନିଲମ୍ବନ କରାଯାଇଛି। 6 ଜଣ ବିଧାୟକ ଯିଏକି ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କ ଉପରେ ବିଜେଡି ପକ୍ଷରୁ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। 6 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ତା ସହିତ ବିଜୁ ଜନତା ଦଳ ପକ୍ଷରୁ ଏହି 6 ଜଣ ବିଧାୟକଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ମଧ୍ୟ ବାଚସ୍ପତିଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ସମସ୍ତଙ୍କର ନଜର ରହିଥିଲା କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କ ଉପରେ ବିଜେଡି ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାରଣ ଏଥିପାଇଁ ବିଜେଡି କିଛି ସମୟ ନେଇଥିଲା। ଯେଉଁଦିନ ରାଜ୍ୟସଭା ନିର୍ବାଚନ ହୋଇଥିଲା, କ୍ରସ୍ ଭୋଟିଂ ହୋଇଥିଲା, ସେଦିନ ହିଁ ସବୁକିଛି ସ୍ପଷ୍ଟ ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ବିଜେଡି ପକ୍ଷରୁ ଏହି 6 ଜଣ ବିଧାୟକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା। ଅର୍ଥାତ୍ କାହିଁକି ବା କେଉଁ ପରିସ୍ଥିତିରେ ଏମାନେ କ୍ରସ୍ ଭୋଟିଂ କଲେ, ଦଳର ନିଷ୍ପତ୍ତି ବା ସୁପ୍ରିମୋଙ୍କ ନିଷ୍ପତ୍ତିକୁ କାହିଁକି ଏମାନେ କାର୍ଯ୍ୟକାରୀ କଲେ ନାହିଁ, ଅଣଦେଖା କଲେ, ସେ ସମ୍ପର୍କରେ ବିଜେଡି ପକ୍ଷରୁ ଏମାନଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା ଏବଂ 3 ଦିନର ମହଲତ ବା ସମୟ ଦିଆଯାଇଥିଲା। ପରେ ସମସ୍ତ 6 ଜଣ ବିଧାୟକ କାରଣ ଦର୍ଶା ନୋଟିସ୍ର ଜବାବ ମଧ୍ୟ ଦେଇଥିଲେ ଏବଂ ତାପରେ ବିଜେଡି ପକ୍ଷରୁ କୁହାଯାଇଥିଲା କି ଯେଉଁ ସବୁ କାରଣ ଦର୍ଶାଇଛନ୍ତି ଏହା ସନ୍ତୋଷଜନକ ନୁହେଁ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏଇ କ୍ରସ୍ ଭୋଟିଂ ପରେ ଏଭଳି କିଛି ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ବିଜେଡି ନେବ ଏ କଥା ତ ଅନୁମାନ କରାଯାଉଥିଲା ବା ଜଣାଥିଲା, ଏଥିରେ ଆଉ ଆପଣ ନୂଆ କ'ଣ ଦେଖୁଛନ୍ତି ଏବଂ ବିଜେଡି କିଛିଟା ବିଳମ୍ବ କଲା କି ନା ଭାବିଚିନ୍ତି ହିଁ ପଦକ୍ଷେପ ନେଉଛି?
ମୋ ଜାଣିବାରେ କିଛି ବିଳମ୍ବ ହେଇନି। ଏ ଠିକ ଭାବରେ ଗୋଟେ ପ୍ରୋସେସ ଭିତରେ ଦେଇ ବିଜୁ ଜନତା ଦଳ ଯାଇଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ପ୍ରୋସେସର ଆବଶ୍ୟକତା ଅଛି, ସେ ପ୍ରୋସେସ ସେମାନେ ଫଲୋ କରିଛନ୍ତି। 2 ଦିନ ତଳେ କ୍ରସ୍ ଭୋଟିଂ ହେଇଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେଇଠି ପ୍ରଶ୍ନ ନୁହେଁ। କିନ୍ତୁ ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଯୋଉ କହୁଛି ଯେ ସ୍ପିକରଙ୍କ ପାଖକୁ ଲେଖାଯିବ ସେମାନଙ୍କର ମେମ୍ବରସିପକୁ ରଦ୍ଦ କରିବା ପାଇଁ, ତାପରେ ଆମେ କୋର୍ଟକୁ ଯିବୁ, କୋର୍ଟରେ ଆଉ ସ୍ପିକରଙ୍କ ପାଖରେ ଏହା କୌଣସି ପରିସ୍ଥିତିରେ ଷ୍ଟାଣ୍ଡ କରିବ ନାହିଁ। 6 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରି ସେମାନଙ୍କର ଉପରେ ଆପଣ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ସେମାନଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଯୋଉ ଉଦ୍ୟମ କରାଯାଉଛି ତା କେବେ ହେଲେ ସକ୍ସେସଫୁଲ ହବ ନାହିଁ। 2006 ମସିହାର ଯୋଉ ଜଜମେଣ୍ଟ ରହିଛି ସୁପ୍ରିମକୋର୍ଟର, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି there should not be mandatory party whip, ଅର୍ଥାତ୍ ବାଧ୍ୟତାମୂଳକ ଭାବରେ ପାର୍ଟି କହିପାରିବନି ଯେ ଆପଣ ଭୋଟ ଦିଅନ୍ତୁ, ଆଉ ଭୋଟ ଯଦି ନଦେବେ ତାହେଲେ ଆପଣଙ୍କର ମେମ୍ବରସିପ କୌଣସି ପରିସ୍ଥିତିରେ ରଦ୍ଦ କରାଯାଇ ପାରିବ ନାହିଁ। 10th ସିଡ୍ୟୁଲରେ ଯୋଉ ଡିଫେକ୍ସନ, ଆଣ୍ଟି ଡିଫେକ୍ସନ ଲ ରହିଛି, ଅର୍ଥାତ୍ ଦଳ ବଦଳ ନିୟମ ରହିଛି, ତାହା ଏଠି ଲାଗୁ ହେବ ନାହିଁ। ଆପଣ ଦଳ ବିରୁଦ୍ଧରେ ଗଲେ ମଧ୍ୟ ଦଳ ଆପଣଙ୍କ ବିରୁଦ୍ଧରେ ଯାଇ କହିପାରିବ ନାହିଁ ଯେ ଆକୁ ରଦ୍ଦ କରନ୍ତୁ ଆଙ୍କ ମେମ୍ବରସିପ।
ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଆପଣ ତ ଆଇନ ସମ୍ପର୍କରେ କହିଲେ ଏବଂ ବିଜେଡି ମଧ୍ୟ ଏ ଆଇନ ନିଶ୍ଚୟ ଜାଣିଥିବ, ତା ସତ୍ତ୍ୱେ କାହିଁକି ଏଭଳି କୁହାଯାଉଛି ବା ପ୍ରତିକ୍ରିୟାରେ ଏକଥା ପ୍ରମିଳା ମଲ୍ଲିକ କହୁଛନ୍ତି?
ମତେ ଲାଗୁଛି ଗୋଟିଏ ମାନସିକ ଚାପ ତିଆରି କରାଯାଉଛି, ଗୋଟେ ପଲିଟିକାଲ ପ୍ରେସର ତିଆରି କରାଯାଉଛି ଏବଂ ୟା ବ୍ୟତୀତ ଆର କୌଣସି ଆଇନଗତ ଦିଗ ନାହିଁ। ଭାରତ ବର୍ଷରେ କୌଣସି ଗୋଟିଏ ଘଟଣା 2006 ମସିହାରୁ ଆଜି ଭିତରେ ହେଇନି ଯୋଉଥିରେ ଦଳୀୟ ହ୍ୱିପ୍ ବିରୁଦ୍ଧରେ ରାଜ୍ୟସଭା ଭୋଟରେ ଜଣେ ମେମ୍ବର ଯାଇଛନ୍ତି ଆଉ ତାଙ୍କର ମେମ୍ବରସିପକୁ କ୍ୟାନସେଲ କରାଯାଇଛି। ମୋ ଜାଣିବାରେ ସେଭଳି କୌଣସି ନଜିର ଭାରତ ବର୍ଷରେ ନାହିଁ ଏବଂ ଏହା ଏକ ସାଇକୋଲୋଜିକାଲ ପ୍ରେସର ବା ମନସ୍ତାତ୍ତ୍ୱିକ ଚାପ ବୋଲି ଆପଣ କହିପାରିବେ। ପାର୍ଟି ତାକୁ ପଲିଟିକାଲି ଲଢିବା ଉଚିତ, ସେମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିବା ଉଚିତ ଯେ ଏମାନେ ଘୋଡ଼ା ବେପାର କରିଛନ୍ତି, ଏମାନେ ଟଙ୍କା ନେଇଛନ୍ତି, ଏହା କରିପାରିବ ଗୋଟିଏ ପାର୍ଟି, କିନ୍ତୁ ଆଇନଗତ ଭାବରେ ଯାଇ ସେମାନଙ୍କର ମେମ୍ବରସିପକୁ ରଦ୍ଦ କରିବ ଏହା ଆଜିର ଦିନରେ ସମ୍ଭବ ନୁହେଁ। ହୁଏତ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟକୁ ଯଦି ମଡିଫାଏ କରିପାରନ୍ତି ତାହେଲେ ଏହା ସମ୍ଭବ। ତେଣୁ ମୋର ଜାଣିବାରେ ଗୋଟିଏ କଥା ତିଆରି ହେଲା, ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ସଂଖ୍ୟା 42 ରହିଲା ଆଉ 8 ଜଣ ବିଧାୟକ ବର୍ତ୍ତମାନ ପାର୍ଟି ଫୋଲ୍ଡର ବାହାରେ ରହିଲେ, ଅର୍ଥାତ୍ ବିଜୁ ଜନତା ଦଳ ରାଜ୍ୟସଭା ଇଲେକ୍ସନରେ ଦୁର୍ବଳ ହେଲା ଏବଂ ନବୀନ ବାବୁଙ୍କ ପାଇଁ ଚ୍ୟାଲେଞ୍ଜ ହଉଛି ଯୋଉ ବିଜୁ ଲିଗାସିର ନ୍ୟାରେଟିଭ ତିଆରି କରାଯାଇଛି ଯେ ବିଜୁ ବାବୁଙ୍କ ଆଦର୍ଶରେ ନବୀନ ବାବୁ ଚାଲୁନାହାନ୍ତି, ବିଜୁ ବାବୁଙ୍କ ଆଦର୍ଶରେ ବିଜେଡି ଚାଲୁନାହିଁ, ସଂତୃପ୍ତ ମିଶ୍ର ଏବଂ ବି.କେ. ପାଣ୍ଡିଆନ ହେଉଛନ୍ତି ଏ ଲିଗାସିକୁ କ୍ୟାରି କରିବା ପାଇଁ ଚେଷ୍ଟା କରୁଛନ୍ତି, ନବୀନ ବାବୁଙ୍କର ଏମାନେ ହେଲେ ପାଖ ଲୋକ। ଆମେ ଚାହୁଁଛୁ ବିଜୁ ବାବୁଙ୍କ ଆଦର୍ଶରେ ଗୋଟିଏ ନ୍ୟାରେଟିଭ ତିଆରି କରିବୁ। ଏହାର ଫଳସ୍ୱରୂପ ଆପଣ ଦେଖିବେ ଆଗାମୀ ଦିନରେ ବିଜୁ ଲିଗାସି ନାଁରେ ବିଜୁ ଜନତା ଦଳରେ ବିଭାଜନ ତିଆରି କରିବା ପାଇଁ ଏକ ବଡ ଧରଣର ଉଦ୍ୟମ ହୋଇପାରେ।
ଏବଂ ଏହାର ନେତୃତ୍ୱ ନେବା ପାଇଁ କି ଆପଣ ଦେଖୁଛନ୍ତି ଯୋଉମାନେ ସାମ୍ନାରେ ଅଛନ୍ତି, ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯିଏ ନିର୍ବାଚିତ ହେଲେ ଦିଲ୍ଲୀପ ରାୟ, ଏମାନେ ହୁଏତ ଉଦ୍ୟମ କରିପାରନ୍ତି ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ, ଆଗାମୀ ଦିନରେ ଅନେକ ନେତାଙ୍କୁ ନିଜ ଫୋଲ୍ଡ ଭିତରକୁ ନେବା ପାଇଁ। ଦଳ ଭିତରେ ଯଦି ବିଜେଡି ଭିତରେ ଅସନ୍ତୋଷ ବଢେ, ତାହେଲେ ଗୋଟିଏ ବିକଳ୍ପ ପ୍ଲାଟଫର୍ମ କରି ଏମାନେ ଭାରତୀୟ ଜନତା ପାର୍ଟି ସହିତ ରହି ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ। ଏହା ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ନବୀନ ବାବୁ ତାଙ୍କ ଗଡ଼କୁ କେମିତି ରକ୍ଷା କରୁଛନ୍ତି, ବିଜେଡିକୁ କେମିତି ରକ୍ଷା କରୁଛନ୍ତି, ଏହା ହେଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ। ଏବଂ କଂଗ୍ରେସ ସହିତ ବିଜୁ ଜନତା ଦଳର ମିତ୍ରତା ହେଇଛି ରାଜ୍ୟସଭା ଇଲେକ୍ସନରେ। ତେଣୁ ଭାରତୀୟ ଜନତା ପାର୍ଟି ଭାବୁଛି ଯେ କଂଗ୍ରେସ ଆଉ ବିଜେଡି ବୋଧହୁଏ ଏକ ସାଥିରେ ଏକା ସାଥିରେ ଚାଲିବେ। ତେଣୁ ବିଜେଡିକୁ ଦୁର୍ବଳ କରି ଗୋଟିଏ ବି ଟିମ୍ ତିଆରି କରି ବିଜୁ ଲିଗାସି ନାଁରେ ଗୋଟିଏ ପଲିଟିକାଲ ପ୍ଲାଟଫର୍ମ ତିଆରି କରିବା ପାଇଁ ଅଭିଯାନ ଆରମ୍ଭ ହବ ମତେ ଲାଗୁଛି।
ଅର୍ଥାତ୍ ଆପଣ ଅନୁମାନ କରୁଛନ୍ତି ଗୋଟେ ପ୍ଲାଟଫର୍ମ ପଡ଼ିଲା ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପରେ କି ବିଜୁ ଲିଗାସିକୁ ନେଇ କିଛି ନେତା ଏକତ୍ରିତ ହୋଇପାରନ୍ତି, ଯାହା ବିଜୁ ଜନତା ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ଅନ୍ୟପଟେ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଯେମିତି କିଛି ବିଧାୟକ କହିଥିଲେ କି କଂଗ୍ରେସର ଆମେ ବିରୋଧୀ, ନୀତି ଆଦର୍ଶ ନୈତିକତା କଂଗ୍ରେସ ସହିତ ଆମର ସମାନ ନୁହେଁ, ବର୍ଷ ବର୍ଷ ଧରି ଆମେ କଂଗ୍ରେସକୁ ବିରୋଧ କରି ଆସୁଥିଲୁ, କିନ୍ତୁ କଂଗ୍ରେସ ସହିତ ମିଳିତ ଭାବରେ ପ୍ରାର୍ଥୀ ଦେବାକୁ ଆମେ ଗ୍ରହଣ କରିପାରିଲୁ ନାହିଁ। କେବଳ ଜଣେ ନେତାଙ୍କ କଥା ବା ଜଣେ ଦୁଇ ଜଣ ବିଧାୟକଙ୍କ ପ୍ରତିକ୍ରିୟାକୁ ତ ଆମେ ବିଶ୍ଳେଷଣ କରୁଛେ, କିନ୍ତୁ ଏହାର ଅର୍ଥ ଏମିତି ବି ଧରାଯାଇପାରେ କି ଅନେକ କର୍ମୀ ଥିବେ, ଅନେକ ତୃଣମୂଳ ସ୍ତରର ନେତା ଥିବେ, ଯେଉଁମାନେ କି ଏ କଥାକୁ ଗ୍ରହଣ କରିପାରୁନଥିବେ ବା ବିଜେଡି କଂଗ୍ରେସ ମିଳିତ ହେବା, ଏକ ହେବା, ଏ କଥାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଭବିଷ୍ୟତ ପାଇଁ ତ ତୃଣମୂଳ ସ୍ତରରେ ବି ଆଶଙ୍କା ଦେଖାଦେବ।
ଦେଖନ୍ତୁ, ନବୀନ ବାବୁଙ୍କର ଲୋକପ୍ରିୟତା ବହୁତ ରହିଛି, ତାଙ୍କ ପାଖରେ ବହୁତ ନେତା ଅଛନ୍ତି, 42 ଜଣ ବିଧାୟକ ଅଛନ୍ତି, ସାଂସଦ ମାନେ ଅଛନ୍ତି। ନବୀନ ବାବୁଙ୍କର ନିଜସ୍ୱ ଯୋଉ ଲୋକପ୍ରିୟତା ରହିଛି ତାର ଆଧାରରେ ବିଜୁ ଜନତା ଦଳ ଚାଲିବ। ନବୀନ ବାବୁଙ୍କ ନିଷ୍ପତ୍ତିକୁ କର୍ମୀମାନେ ବହୁ ଅଂଶରେ ସମର୍ଥନ କରିବେ, କିନ୍ତୁ ତା ଭିତରେ ଅସନ୍ତୋଷ ରହିବ ହିଁ ରହିବ। ଆପଣ ଦେଖୁଛନ୍ତି ନବୀନ ବାବୁ ବର୍ତ୍ତମାନ ସକ୍ରିୟ ଅଛନ୍ତି, ତା ହଉଛି ସବୁଠାରୁ ବିଜୁ ଜନତା ଦଳର ପ୍ଲସ୍ ପଏଣ୍ଟ। 24 ମସିହାରେ ଯଦି ନବୀନ ବାବୁ ଏତିକି ସକ୍ରିୟ ଥାନ୍ତେ, ତାହେଲେ ପାର୍ଟି ଆଜି ହାରି ନଥାନ୍ତା। ନିଜ କ୍ଷମତାକୁ ସେ ଯଦି ଅନ୍ୟକୁ ନ ଦେଇଥାନ୍ତେ, ତାହେଲେ ହୁଏତ ବିଜୁ ଜନତା ଦଳ ଆଜି କ୍ଷମତାରେ ଥାନ୍ତା। ନବୀନ ବାବୁ ହାରିଲା ପରେ ସକ୍ରିୟ ହେଇଛନ୍ତି। ରାଜ୍ୟସଭା ଇଲେକ୍ସନରେ ଆପଣ ଦେଖୁଛନ୍ତି ପୁରାପୁରି ସକ୍ରିୟ ଭାବରେ କାମ କରୁଛନ୍ତି। ଯଦି ଏଇ ସ୍ପିରିଟ ବଜାୟ ରହେ, ତାହେଲେ ବିଜୁ ଜନତା ଦଳରେ ଯୋଉ ଅସନ୍ତୋଷ ଆସିବ ହୁଏତ ତାକୁ ମ୍ୟାନେଜ କରିହବ। କିନ୍ତୁ ସିଏ ଆଉ କ୍ଷମତାରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ନାହାନ୍ତି ଏବଂ ତାଙ୍କର ବୟସ ମଧ୍ୟ ଆସି ଯାଇଛି, ଯୋଉ ବୟସରେ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରହି କାମ କରିବାରେ ବାଧା ସୃଷ୍ଟି ହେଇପାରେ। କିନ୍ତୁ ଏସବୁ ସତ୍ତ୍ୱେ ତାଙ୍କ ପାଖରେ ଲୋକପ୍ରିୟତା ଅଛି। ତେଣୁ କଂଗ୍ରେସ ସହିତ ମେଣ୍ଟ ପାଇଁ ସେ ଯଦି ଗୋଟିଏ ନିଷ୍ପତ୍ତି ନିଅନ୍ତି, ଗୋଟେ ନାରେଟିଭ ତିଆରି କରନ୍ତି ଯେ ଭାରତୀୟ ଜନତା ପାର୍ଟି ଆମ ଦଳକୁ ଦୁର୍ବଳ କରିଛି, ଭାରତୀୟ ଜନତା ପାର୍ଟିର ଶାସନ ଓଡ଼ିଶା ପାଇଁ ଗୋଟିଏ ଅଭିଶାପ, ଏଇଭଳି ନାରେଟିଭ ଯଦି ସେ ତିଆରି କରିବାରେ ସକ୍ଷମ ହୁଅନ୍ତି ଏବଂ କଂଗ୍ରେସକୁ ସାଥିରେ ନେଇ କନସୋଲିଡେଟ କରିବା ପାଇଁ ବିରୋଧୀ ଭୋଟକୁ ଚେଷ୍ଟା କରନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହବ। ଆଉ ସେତିକି ବେଳେ ଭାରତୀୟ ଜନତା ପାର୍ଟି ପୁରା ଦମରେ ଚେଷ୍ଟା କରିବ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ, ଅଧିକରୁ ଅଧିକ ନେତାଙ୍କୁ ଦଳ ବାହାରକୁ ନେବା ପାଇଁ। ରାଜ୍ୟସଭା ଇଲେକ୍ସନରେ ଏହାର ଗୋଟିଏ ମୂଳଦୁଆ ପଡିଛି। ଆଗକୁ ଆମେ ଅପେକ୍ଷା କରିବା, ପଞ୍ଚାୟତ ଇଲେକ୍ସନ ଆସୁଛି। ଯିଏ ବିଜୁ ଜନତା ଦଳରେ ଅସନ୍ତୁଷ୍ଟ ହବ, ସେ ବିଜୁ ଲିଗାସିର ନାରେଟିଭକୁ ବାଧ୍ୟ କରି ଆଉ ଗୋଟିଏ ବିକଳ୍ପ ପ୍ଲାଟଫର୍ମ ଖୋଜିବ। ଆମେ ଆଗକୁ ଦେଖିବା ପାଇଁ ବାକି ରହିଲା ବିଜୁ ଲିଗାସିର କଥା କହୁଥିବା ନେତାମାନେ ଏମାନେ ଗୋଟିଏ ବିକଳ୍ପ ପ୍ଲାଟଫର୍ମ ତିଆରି।
ବିଲକୁଲ, ତେଣୁ ଆଗାମୀ ସମୟରେ ଅନେକ କିଛି ପରିବର୍ତ୍ତନ ହୋଇପାରେ ବା ଅନେକ କିଛି ହଲଚଲ ହୋଇପାରେ, ଏ ଅନୁମାନ ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜୁ ଜନତା ଦଳ। 6 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା ବାଦ ଏମାନଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିବ। କିନ୍ତୁ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ନିଜ ପ୍ରତିକ୍ରିୟାରେ କହୁଥିଲେ ବା ଆଇନକୁ କିଭଳି ଭାବରେ ସେ କହୁଥିଲେ, ଆଇନରେ କ'ଣ ସବୁ ପ୍ରାବଧାନ ରହିଛି, କିଭଳି ବା କେଉଁ ପରିସ୍ଥିତିରେ ଜଣଙ୍କର ସଭ୍ୟ ପଦ ରଦ୍ଦ ହୋଇପାରେ, ପୂର୍ବ ଉଦାହରଣ ବା କେସ୍ ଷ୍ଟଡିଜ୍ କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ସେ ନିଜର ମତାମତ ଦେଲେ। ଏଥିରୁ ବୁଝାପଡ଼ୁଛି କି 6 ଜଣ ବିଧାୟକଙ୍କର ସଭ୍ୟ ପଦ ରଦ୍ଦ କରିବା ସହଜ କଥା ନୁହେଁ, କିନ୍ତୁ ଏଭଳି କିଛି ପଦକ୍ଷେପ ନେଇ ବା ଏଭଳି କିଛି ଚର୍ଚ୍ଚା ଆଣି ବିଜୁ ଜନତା ଦଳ ଗୋଟିଏ ପ୍ରକାର ବିଧାୟକମାନଙ୍କୁ ବ୍ୟାକଫୁଟକୁ ନେବା ପାଇଁ ଚେଷ୍ଟା କରିବ ବା ମାନସିକ ସ୍ତରରେ ଗୋଟିଏ ପ୍ରକାର ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ। ସୁମନ୍ତ ସୁନ୍ଦରାୟ ରହୁଛନ୍ତି ମୋ ସହଯୋଗୀ। ସୁମନ୍ତ, କଂଗ୍ରେସ ମାତ୍ର ଦିନକରେ ପଦକ୍ଷେପ ନେଲା, ବିଜୁ ଜନତା ଦଳକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ଦିନ ସମୟ ଲାଗିଗଲା।
ତେଣୁ ବର୍ତ୍ତମାନ ବିଜେଡି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇସାରିଛି। କଂଗ୍ରେସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଲା, ବିଜେଡି ମଧ୍ୟ ସେଇ ସମାନ କାର୍ଯ୍ୟାନୁଷ୍ଠାନ ନେଇଛି। ତେଣୁ ସମାନତା କ'ଣ ଦେଖୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ଏହି କାର୍ଯ୍ୟାନୁଷ୍ଠାନର ପ୍ରତିଫଳନ କ'ଣ ହୋଇପାରେ ବା ପ୍ରଭାବ ସବୁ କ'ଣ ପଡ଼ିପାରେ?
ଗୋଟେ ବଡ଼ ଦିଗକୁ ଆମେ ଛାଡ଼ି ଯାଇଛେ ବିଭୁ, ତାହା ହେଉଛି ଯେ ଏଇ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ 6ଟି, ସେଠି ଆଗାମୀ ରଣନୀତି କ'ଣ ରହିବ? ଦଳ ଏଙ୍କୁ ନିଲମ୍ବିତ କରିଦେଇଛି, ଲୋକ ଏମାନଙ୍କୁ ଗ୍ରହଣ କରିବେ ତ? ଏମାନେ ନିଜସ୍ୱ ଉଦ୍ୟମରେ ଲଢ଼ିବେ ନା ଦଳ ଏମାନଙ୍କୁ ଆଉ ଗ୍ରହଣ କରିବ? ତାହା ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ଯେତେବେଳେ ଏମାନେ ବୟାନବାଜି କରୁଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ବିଜେଡି କହୁଛି, ଆଉ ଏମାନେ କହୁଛନ୍ତି ବିଜୁ ଲିଗାସିରେ ଆମେ ଅଛୁ, ଆମେ ଭୋଟ ଦେଇଛୁ। ତେଣୁ କଥା ହେଉଛି ଆଗାମୀ ଦିନ ଏମାନଙ୍କ ପାଇଁ କ'ଣ ହେବ? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି,